ଜୟ ବାବା ଲକ୍ଷେଶ୍ୱର। ଆଜିଠୁ ଆରମ୍ଭ ହେଉଛି ଧର୍ମ ମାସ କାର୍ତ୍ତିକ। ଶୈବପୀଠ ଶ୍ରୀ ଶ୍ରୀ ଲକ୍ଷେଶ୍ବର ମହାଦେବଙ୍କ ପୀଠରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜା। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ବହୁ ଭକ୍ତଙ୍କ ଆଗମନ ହେଉଛି। ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ।
ଏଥିରେ ଆମର ଏଇ ଆଖପାଖ ଅଞ୍ଚଳ ଖଣ୍ଡ କ'ଣ 20-25 ଖଣ୍ଡ ଗ୍ରାମର ଲୋକମାନେ ଏଇ ଯେଉଁ କାର୍ତ୍ତିକ ସୋମବାରରେ ପ୍ରବଳ ଭିଡ଼ ରୁହେ। ରାତି 4ଟାରୁ ଠାକୁରଙ୍କ ମଙ୍ଗଳ ଆଳତୀ, ତାପରେ ଯାହା ସବୁ ତାଙ୍କର ମାନେ ନୀତିକାନ୍ତି ସରିଲା ପରେ ପୁଣି ଦ୍ୱିପହରରେ ମଧ୍ୟାହ୍ନ ନୀତି ତାଙ୍କର ରହିବ, ଅନ୍ନ ଭୋଗ ନୀତି ରହିବ, ସନ୍ଧ୍ୟାବେଳେ ଦହି ପଖାଳ ନୀତି ରହିବ, 4ଟା ବେଳେ ବେଢ଼ା ବି ରହେ। ପ୍ରତି କାର୍ତ୍ତିକ ମାସ, ବୈଶାଖ ମାସ, ମାଘ ମାସ ସୋମବାର ଗୁଡ଼ାକରେ ଏଠି ଲକ୍ଷେଶ୍ୱରଙ୍କ ମନ୍ଦିରରେ ଆମର ବେଢ଼ା ନୀତି ହୁଏ, ଠାକୁର ବେଢ଼ା ପରିକ୍ରମା କରନ୍ତି। ତେଣୁକରି ଲୋକମାନେ ଏଠି ବହୁତ ଉତ୍ସାହର ସହିତ ଏବଂ ବହୁତ ସହଯୋଗର ସହିତ ଠାକୁରଙ୍କ ନୀତିକାନ୍ତି ଏଠି ଅନୁଷ୍ଠିତ ହୁଏ। ଏବଂ ଏଇ କାର୍ତ୍ତିକ ମାସରେ ପୁଣି ଗୋଟେ ବଡ଼ ଓଷା, ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ ବଡ଼ ଓଷା, ଗୋଟେ ବିରାଟ ବଡ଼ ପର୍ବ ପଡ଼େ, ଯେଉଁଠିକି ଆମର ଧବଳେଶ୍ୱର ଭଳିଆ ଗଜତରଣ ତିଆରି ହେଇକି ଠାକୁରଙ୍କର ଏଠି ଭୋଗ ଲାଗେ, ବହୁତ ଭକ୍ତଙ୍କ ସମାଗମ ହୁଏ। 2 ବର୍ଷ ଯେଉଁ ଭକ୍ତ ଭଗବାନଙ୍କ ଭିତରେ କରୋନା ଗୋଟେ ବାଧକ ସାଜିଥିଲା, ତ ଏ ବର୍ଷ କିନ୍ତୁ ସେଇ ଯେଉଁ ବାଧକ ନାହିଁ, ସେ ଯେଉଁ କଟକଣା ଥିଲା ହଟିଯାଇଛି। ସେଥିପାଇଁ ତ ଭକ୍ତମାନେ ବହୁତ ଉତ୍ସାହ ଉଦ୍ଦୀପନା, ମାନେ ବହୁତ ଆବେଗର ସହିତ ଏଠି ଆସି ବହୁତ ସଂଖ୍ୟାରେ, କାରଣ 2 ବର୍ଷ ପରେ ଭଗବାନଙ୍କ ସହିତ ଏଇ କାର୍ତ୍ତିକ ମାସର ଯେଉଁ ଆମର ବିଶେଷ କରି କାର୍ତ୍ତିକ ମାଘ ଏଇ ମାସର ଯେଉଁ ସୋମବାର ଗୁଡ଼ାକରେ ଏଟାର ବିଶେଷ ମହତ୍ତ୍ୱ ରହିଥାଏ। ଶିବଙ୍କର ବିଶେଷ ବାର ହିସାବରେ ଆକୁ ଧରାଯାଏ। ତେଣୁକରି ଏଇ ଦିନ ଗୁଡ଼ାକରେ ଲୋକ ଆର ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ଉତ୍ସାହ ଆଉ ରାତି 4ଟାରୁ ଲୋକ ଲାଗିଛନ୍ତି, ଲୋକଙ୍କର ଭିଡ଼ ଲାଗିଛି। ଆଉ ମନ୍ଦିର କମିଟି, ସେବାୟତ ଆଉ ଆଖପାଖର ଯୁବ ଆମର ସହଯୋଗୀମାନେ ସହଯୋଗରେ ଯାହା ସୁରୁଖୁରୁରେ ଠାକୁରଙ୍କ ନୀତିକାନ୍ତି ଚାଲିଛି।
ଅଡ଼ାଳିଆ ମହାପ୍ରଭୁ କରୋନା ବନ୍ଦ ନାଇଁ, ଏବେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମନ୍ଦିର ଆସି ଦର୍ଶନ କରିବା ପାଇଁ। ତାପରେ ସୋମବାର ଆଜି କାର୍ତ୍ତିକ ପ୍ରଥମ ସୋମବାର, ବହୁତ ଭଲ ଲାଗୁଛି ଆଜି ଆସିକି ଦର୍ଶନ କରିକି, ଏବେ ଲାଇନରେ ରହିକି ଦର୍ଶନ କରାଯିବ, ଭଲ। ପ୍ରଥମ ସୋମବାର ହଁ ଗହଳି ଅଛି ନା, ବହୁତ ଲୋକ ଗହଳି ଅଛନ୍ତି। ଆମେ ସେମିତି ଆଗରୁ ଆସୁ, ସେମିତି ଯାଇକି ଦର୍ଶନ କରି ପଳାଉ। ଆଜି କିନ୍ତୁ ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ଲୋକଙ୍କ ମନରେ ଉତ୍ସାହ ଅଛି। ଆଉ କାର୍ତ୍ତିକ ମାସ ଅଛି ନିଶ୍ଚୟ, ହଁ ନିଶ୍ଚୟ। ମୁଁ ବହୁତ ବିଶ୍ୱାସ କରୁଛି। ମୋର ପ୍ରତି ସୋମବାର ମାସେ ଏବଂ ଭଗବାନଙ୍କୁ ବହୁତ ବିଶ୍ୱାସ, ଆତ୍ମବିଶ୍ୱାସ ବହୁତ ମୋର ଅଛି ଠାକୁରଙ୍କ ଉପରେ।
ଆମେ ଆସିଥିଲୁ ମଇଧରପଡ଼ାରୁ, ପ୍ରଣତି ଖୁଣ୍ଟିଆ। ବହୁତ ଉତ୍ସାହିତ ଅଛି ବାବାଙ୍କୁ ଦେଖିବା ପାଇଁକି। ହଁ, ବହୁତ ବିଶ୍ୱାସ କରେ ବାବାଙ୍କୁ, ଅନୁଭୂତି ବହୁତ ଅଛି, ଠାକୁରଙ୍କୁ ବିଶ୍ୱାସ ବହୁତ ଅଛି, ସେଥିପାଇଁ ଆସିଛୁ ପ୍ରଥମ ବାବା ତ ମୋର ବହୁତ ଇଚ୍ଛା ପୂରଣ କରିଛନ୍ତି, ଆହୁରି ଅଛି, ଆଗକୁ ଅଛି ଆଶା ପୂରଣ କରିବେ ବୋଲି ମୁଁ ସେଥିପାଇଁ।
ଆଚାର୍ଯ୍ୟ ବିହାରରୁ ଆସିଛୁ। ନାଇଁ, ପୁରା ଭଲ ଲାଗୁଛି।
ବହୁତ ସମୟ ହେଲା ଧରି ଛିଡ଼ା ହେଲେଣି,
ବହୁତ ଖୁସି ଅଛୁ।
ମୋ ନାଁ ଦାରିଦ୍ର୍ୟ ଭଞ୍ଜନ ମହାନ୍ତି।
ସାର୍, କ'ଣ କହିବେ, 2 ବର୍ଷ ପରେ କାର୍ତ୍ତିକର ପ୍ରଥମ ସୋମବାରରେ ଆଜି ମାନେ ସରକାରଙ୍କ ଗାଇଡ଼ଲାଇନ୍ ଖୋଲିବା ପରେ ବାବାଙ୍କ ଦର୍ଶନ କରିବେ, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି?
ସରକାର ତ ପ୍ରତିବନ୍ଧ ଲଗାଇଥିଲେ ପ୍ରଥମେ ମନ୍ଦିର ଉପରେ। ଯେଉଁ ଗାଇଡ଼ଲାଇନ୍ କଥା ଆପଣ ଯଦି କହିବେ, ତାହେଲେ ବୋଧହୁଏ ପ୍ରଥମ କରୋନାର ଶିକାର ହେଇଥିଲେ ଓଡ଼ିଶାର ସର୍ବଦେବାଦେବୀମାନେ, ଯାହା ଲୋକମାନଙ୍କର ବିରୋଧାଚରଣ କରିଥିଲା ଆମେ ଯେତିକି ଜାଣିଛୁ। କିନ୍ତୁ ଆଜି ସେ ସମୟ ଚାଲିଯାଇଛି।
ତାକୁ ସରକାର ନେଇଛନ୍ତି କି ଠାକୁର ନେଇଯାଇଛନ୍ତି, ଆମେ ସେ କଥା କହିପାରିବୁ ନାହିଁ। କିନ୍ତୁ ଆଜି ସେ ସମୟ ଚାଲିଯାଇଛି। ଲୋକମାନେ ତାର ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହରେ ପୁଣି ତାଙ୍କ ପାଖକୁ ଫେରି ଆସିଛନ୍ତି। ସିଏ ମା ହୁଅନ୍ତୁ, ସିଏ ଧବଳେଶ୍ୱର ହୁଅନ୍ତୁ, ସିଏ ଲକ୍ଷେଶ୍ୱର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବାପା ମାଆଙ୍କ ପାଖକୁ ତାଙ୍କ ପିଲାମାନେ ପୁଣି ଫେରି ଆସିଛନ୍ତି।
ତ ସାର୍, ଆଜି ପ୍ରଥମ ସୋମବାର ବାବାଙ୍କ ଦର୍ଶନ କରିବେ, କେତେ ଉତ୍ସାହ ଅଛନ୍ତି?
ଆଜ୍ଞା, ମୋର ଭୁବନେଶ୍ୱର ଯାଇଥିଲି। ମୁଁ ଆକ୍ଚୁଆଲି ଆସିଛି ଧବଳେଶ୍ୱର ତୁଳସୀପୁରରୁ ଯାଉଥିଲି। ମୁଁ କହିଲି ଆଜି ପ୍ରଥମ ସୋମବାର, ମୁଁ ଗାଡ଼ି ନେଇକିରି ଗଲାବେଳେ ମୁଁ କହିଲି ଆଜି ଲକ୍ଷେଶ୍ୱରଙ୍କର ପ୍ରଥମ ପାଳିରେ ମୁଁ ଦର୍ଶନ କରିବି, ଆଉ ତାପରେ ଆଉ ଠାକୁରଙ୍କର କ'ଣ ବରାଦ ହେବ 5 ପାଳି ଯାକ ଦେଖିବା କିଏ କିଏ ଦର୍ଶନ ଦେଉଛନ୍ତି।
କୋଉଠୁ ଆସିଥିଲେ?
ଏଇଠୁ ଅଢ଼ାଳିଆ।
କ'ଣ କହିବେ, ଆଜି କାର୍ତ୍ତିକର ପ୍ରଥମ ସୋମବାରରେ ବାବାଙ୍କ ଦର୍ଶନ କରିବେ, କ'ଣ କହିବେ?
ହଁ। କ'ଣ ଆଉ ହେତିକି ଇଏ ଥିଲେ ତ ଆସିକି ବାବାଙ୍କର ଦର୍ଶନ କରିପାରିବୁ।
ଆପଣ ଭାବିଥିଲେ ଏ ବର୍ଷ ଦର୍ଶନ କରିବେ ବୋଲି?
ଭାବିଛୁ ତ, ସବୁ ବର୍ଷ ଦର୍ଶନ କରିବାକୁ ଆମେ ଇଏ କରୁ, ଆଗ୍ରହ ପ୍ରକାଶ କରୁ, ଆସୁ ଦର୍ଶନ ହେଲେ ବାବାଙ୍କର।
ଆଜ୍ଞା, ବମ୍ଫକୁଦୁରୁ ଆଇଛି, ବମ୍ଫକୁଦୁରୁ।
କ'ଣ କହିବେ, ବାବାଙ୍କ ଆଜି ଦର୍ଶନ କରିବେ ପ୍ରଥମ ସୋମବାର ପାଇଁ, କାର୍ତ୍ତିକ ମାସର ପ୍ରଥମ ସୋମବାର?
ଆଜ୍ଞା, କିନ୍ତୁ ମୁଁ 2 ବର୍ଷ ତଳେ କରୋନା ଇଏରୁ ମୁଁ ଆଜି ପ୍ରଥମ ଥର ପାଇଁ ସୋମବାର ଆଇଛି, ଆଉ ସେଥିପାଇଁ ଠାକୁର ଦୟାରୁ ବହୁତ ଭଲ ଖୁସି ଲାଗୁଛି।
ତ କିଛି କମି ଅଛି କି ଦର୍ଶନ ପାଇଁ, କ'ଣ ସବୁ ସୁବିଧା କରାଯାଇଛି?
ନା ନାଇଁ, ଠିକ୍ ସବୁ ଅଛି। ଲାଇନରେ ଧାଡ଼ି ଲାଗୁଛନ୍ତି, ସେଥିପାଇଁ ତା ଦର୍ଶନକୁ କରିହେଉଛି, ସେଥିପାଇଁ ଆଉ କିଛି ଇଏ ନାହିଁ।
ପ୍ରଥମ ସୋମବାର ବହୁତ ଖୁସିର ସହିତ ଲୋକମାନେ ଆଗ୍ରହ ସହିତ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ, ଆଉ ଖୁସି ଲାଗୁଛି। ଆଉ
ଆମେ କ'ଣ ପାଇଁ କାର୍ତ୍ତିକର ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର କ'ଣ ପାଇଁ ଆମେ ପବିତ୍ର
ବାବାଙ୍କ ଦର୍ଶନ ତ ଆଶୀର୍ବାଦ ସମସ୍ତେ ଲାଭ କରନ୍ତି। ଆଉ ପ୍ରଥମ ସୋମବାର ଏଇଟା ପୁଣ୍ୟ ମାସ ଯେହେତୁ ଭଗବାନଙ୍କ ଦର୍ଶନ କଲେ ମନ ଖୁସି ଖୁସି ରହେ।
କିଛି ଆପଣଙ୍କର ଅଙ୍ଗେ ଲିଭେଇଛନ୍ତି କି ବାବାଙ୍କୁ ଏତେ ବିଶ୍ୱାସ କରନ୍ତି ଆପଣ?
ହଁ, ବିଶ୍ୱାସ ତ ଅଛି, ସେଥିଲାଗି ତ ଆସିଛି।
ବଂଶୀଧର ଭୋଳ, ଲକ୍ଷେଶ୍ୱର। ମୋ ଘର ହେଉଛି ଜୋହଳ। ଆମେ ଲକ୍ଷେଶ୍ୱର ମନ୍ଦିର ଟ୍ରଷ୍ଟି ବୋର୍ଡ଼ରେ ମୁଁ ଅଫିସ ସମ୍ପାଦକ ଭାବରେ କାମ କରେ।
ସାର୍, କ'ଣ କହିବେ, ଦୀର୍ଘ 2 ବର୍ଷ କରୋନାରେ କାର୍ତ୍ତିକର ମାନେ କାର୍ତ୍ତିକର ଯେସବୁ ସବୁ ପର୍ବପର୍ବାଣି ଥିଲା ସବୁ ବନ୍ଦ ଥିଲା। ଏ ବର୍ଷ କରୋନା କୋଭିଡ଼ ଲାଇନ୍ ଖୋଲି ଯାଇଛି, ଯାହାକୁ କାର୍ତ୍ତିକର ପ୍ରଥମ ସୋମବାର ଆମେ ଦେଖିଥିଲୁ ଯେ ବହୁତ ସୁବିଧାରେ ଦର୍ଶକଙ୍କର ଦର୍ଶନ ଦେଇଥିଲେ ଓ ଭକ୍ତ ଓ ଭଗବାନଙ୍କର ବି ମିଳନ। କ'ଣ କହିବେ?
ସେଇଟା ତ ଏଠି ଉତ୍ସାହ ଉଦ୍ଦୀପନାରେ ଭକ୍ତମାନେ, ଯେହେତୁ ଏ ବର୍ଷ କରୋନା ନାହିଁ, ଉତ୍ସାହ ଉଦ୍ଦୀପନାରେ ଏଠି ଆସିକି ସବୁ ଦର୍ଶନ କରୁଛନ୍ତି, ଆସ ଦର୍ଶନ କରୁଛନ୍ତି। ତେଣୁ ଟ୍ରଷ୍ଟି ବୋର୍ଡ଼ରୁ ଆମର ଯେଉଁଟା ନିଷ୍ପତ୍ତି ସବୁ ହେଇଛି, ଆମର ଗୋଟେ ଉପଦେଷ୍ଟା ମଧ୍ୟ ଗଠନ ହେଇଛି, କେମିତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ଲୋକମାନଙ୍କର ସୁରକ୍ଷା ଏବଂ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମର ଟ୍ରଷ୍ଟି ବୋର୍ଡ଼ ଏବଂ ଉପଦେଷ୍ଟା ଏବଂ ସେବାୟତ ମିଳିତ ଭାବରେ ଆମର ଏ କାର୍ଯ୍ୟକ୍ରମ କରାଯାଏ ମନ୍ଦିରର। ତେଣୁ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ଆମେ ଯତ୍ନବାନ ହେଇଛୁ ଆମ ବୋର୍ଡ଼। ତେଣୁ ସେବାୟତମାନେ ମଧ୍ୟ ସେଥିରେ ତାଙ୍କର ସହଯୋଗ କରୁଛନ୍ତି। ସବୁ କରିକିରି ଭଲ କାମ ଚାଲିଛି ଏଠି। ଯେଉଁ ପ୍ରକାର ଠାକୁରଙ୍କ ସବୁ ଇଚ୍ଛାମୟଙ୍କର ଇଚ୍ଛା, ଆମେ ନିମିତ୍ତ, ସିଏ ତାଙ୍କର ସବୁ କରୁଛନ୍ତି, ଆମକୁ ବୁଦ୍ଧି ଦେଉଛନ୍ତି, ଏହା କର, ଆମେ କରୁଛୁ।
କହିବେ ଯେ ଠାକୁରଙ୍କର ଉତ୍ପତ୍ତି କେମିତି?
ଉତ୍ପତ୍ତି ମୋତେ ହେଲା 71 ପ୍ଲସ୍। ମୋ ବାପା ବେଳୁ ଆମେ ଶୁଣୁଛୁ ଲକ୍ଷେଶ୍ୱର। ମୋ ବାପା ମଲେଣି, ତାଙ୍କ ବାପା ବେଳୁ ସିଏ ଶୁଣୁଛନ୍ତି ଲକ୍ଷେଶ୍ୱର। ତେଣୁ କେଉଁ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ସିଏ 200 ବର୍ଷରୁ ଉର୍ଦ୍ଧ୍ୱ। ଇଏ ପାତାଳ ଫୁଟି ମହାଦେବ। ଭାରି ଭକ୍ତି ଏଠି, ଯିଏ ଭକ୍ତିରେ କରୁଛି ତାର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ବହୁ ଭିଡ଼ ହେଉଛି। ଏ ଯେଉଁ କାମ ସବୁ ହେଇଛି, ସରକାରଙ୍କର ଅନୁଦାନ କିଛି ନାହିଁ। ସବୁ ଶ୍ରଦ୍ଧାଳୁ ଯିଏ ଯାହାର ଭକ୍ତ ମାନସିକ ପୂରଣ କରନ୍ତି। କିଏ ମାର୍ବଲ କରିଦେଲା, କିଏ ଟାଇଲି ପକେଇଦେଲା, କିଏ ଇଏ କରିଦେଲା। କେବଳ ସରକାର ଏଇ ବର୍ଷ ଅଶୋକ ପଣ୍ଡା ମନ୍ତ୍ରୀ ଥିଲେ, 5 ଲକ୍ଷ ଟଙ୍କା ଦେଇଥିଲେ ଯେଉଁ କଣ୍ଟ୍ରାକ୍ଟରକୁ, ସେ କଣ୍ଟ୍ରାକ୍ଟର ଅଧା କରିଛି, ଅଧାରେ ଗଲା, ସଫା ହେଇଗଲା। ମାନେ ଏତେ ପ୍ରତ୍ୟକ୍ଷ ମହିମା ଠାକୁର। ଇଏ କାମ ଠକିଲା, ତା ଜ୍ୱଳନ୍ତ ଉଦାହରଣ ଆମେ, ଜ୍ୱଳନ୍ତ ପ୍ରମାଣ ଆମେ ମିଳିଲୁ, ପାଇଲୁ ଯେ ଯେତିକି କାମ କରିଛି, 2 ଲକ୍ଷରୁ ଉର୍ଦ୍ଧ୍ୱ କରିଛି କାମ, 3 ଲକ୍ଷ ଟଙ୍କା ଜମା ହେଲା, 4 ମାସ ପରେ ସେ ଶେଷ।
ମୁଁ ଶଶିଭୂଷଣ ମହାନ୍ତି, ଗ୍ରାମ କ୍ଲାଚରାମାଳ, ପୋଷ୍ଟ ଫୁଲନଖରା, କଟକ। ଲକ୍ଷେଶ୍ୱରଙ୍କୁ ଆମ ଏ ଚତୁଃପାର୍ଶ୍ୱ ଆଞ୍ଚଳିକ ଲୋକମାନେ ବହୁତ ବିଶ୍ୱାସ କରନ୍ତି ଏବଂ ବାହାର ଲୋକ ବି ବହୁତ ବିଶ୍ୱାସ କରନ୍ତି। ଯେଉଁମାନେ ଏଠି ବିଶ୍ୱାସ କରି ଠାକୁରଙ୍କ ପାଖକୁ ଆସନ୍ତି କିମ୍ବା ମାନସିକ କରନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତି ବୋଲି ଆମର ଧାରଣା ଏବଂ ଆମ ସମସ୍ତଙ୍କର ଏ ଅଞ୍ଚଳର ଧାରଣା। ଏଠି ଆମେ ଯାହା ବାପା କି ଜେଜେଙ୍କଠୁ ଶୁଣିଛୁ, ଏଠି ଠାକୁରଙ୍କର ଉତ୍ପତ୍ତି ଆମର ଏଠି ବରିମୁଣ୍ଡୁ ଲକ୍ଷେଶ୍ୱର ଅଛନ୍ତି। ବରିମୁଣ୍ଡୁ ଲକ୍ଷେଶ୍ୱରଙ୍କ ପାଖକୁ ଆମର ଜଣେ ଭକ୍ତ ଏଇପଟର ପ୍ରତ୍ୟେକ ଦିନ ଯାଆନ୍ତି, ଦର୍ଶନ କରିକି ଆସିଲା ପରେ ସିଏ ତାଙ୍କର ଖାଆନ୍ତି। ଆମେ ଯାହା ଶୁଣିଛୁ, ଦର୍ଶନ କରିକି ଖାଆନ୍ତି ଏବଂ ସେଇ ଯେଉଁ ବର୍ଷା ଦିନେ ନଈ ବଢ଼ି ହେବାରୁ ସିଏ ଯାଇ ଦର୍ଶନ କରିପାରିଲେନି। ଦୀର୍ଘ 10-15 ଦିନ ନଈ ବନ୍ଧରେ ଉପାଧ୍ୟାୟ ପଡ଼ି ରହିଲେ। ରହିଲା ପରେ ଠାକୁର ତାଙ୍କୁ ସ୍ୱପ୍ନ ହେଲେ। ଠାକୁର କହିଲେ, ମୁଁ ସେପଟକୁ ଯିବି। ସେଇ ଦିନଠାରୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ସିଏ ଏ ଆସିଲେ ଏବଂ ଏଇଠି ପାତାଳ ଫୁଟି ହୋଇ ଆବିର୍ଭାବ ହେଲେ। ତେଣୁ ଏ ଅଞ୍ଚଳର ଲୋକମାନେ ସମସ୍ତେ ମହାଦେବ ଶୈବପୀଠ ପୂଜା କରି ଆସୁଛନ୍ତି। ଆଉ ନାଇଁ, ବାହାର ସେବାୟତ କେହି ପୂଜା କରନ୍ତିନି। ଠାକୁରଙ୍କ ପାଇଁ ନୀତିଗତି ପାଇଁ ଆମ ଏଇ ଗାଁ ପାଖର ନୂଆପାଟଣା ଗ୍ରାମ ଗୋଟେ, ସେ ତାଙ୍କର ପାଢ଼ୀ ବଂଶ, ସେ ପୂଜା କରି ଆସୁଛନ୍ତି, ଏବେ ବି ପୂଜା କରୁଛନ୍ତି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।